ସବୁଆଡ଼େ ପାନୀୟ ଜଳ ଯୋଗାଇବାର ଡିଣ୍ଡିମ ପେଟି L&T company ନାମକ ଏକ ଠିକା ସଂସ୍ଥା ଠାରୁ ପେଟି ଠିକା ଭାବେ ନେଇଥିବା କିଛି ଠିକାଦାର ଏବେ ପାଲଲହଡ଼ା ଉପଖଣ୍ଡର କୋଣ ଅନୁକୋଣରେ ଜୋର ଜବରଦସ୍ତ ପ୍ରାଇଭେଟ ଜମି ଉପରେ 4 ଫୁଟ ଗଭୀର ଗାତ ଖୋଳି ପାଇପ୍ ବିଛାଇବା ବାହାନାରେ ଦିନରାତି ଏକ କରି ଜେସିବି ସାହାଯ୍ୟରେ ଖୋଜି ଚାଷ ଜମିକୁ ଗାଡ଼ କରି ଚାଲିଯାଉଥିବାର ଦେଖାଦେଇଛି, ଯାହାକି କମ୍ପାନୀ ନିୟମରେ କେବଳ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଖୋଲିବାର ନିୟମ ଥିବାବେଳେ ଏଠାରେ ରାତି ସାରା ଖୋଳା ଚାଲିଛି। ପୁନଶ୍ଚ ମହାମାରୀ କରୋନା ଏବେ ସମଗ୍ର ଉପଖଣ୍ଡର ସମସ୍ତ ଅଞ୍ଚଳରେ କାୟା ବିସ୍ତାର କରି ପ୍ରତିଦିନ ଏକାଧିକ ଜୀବନହାନି ଘଟି ଚାଲିଥିବା ବେଳେ କିନ୍ତୁ ସମ୍ପୃକ୍ତ ଠିକାଦାରମାନେ ସରକାରଙ୍କ ସମସ୍ତ କୋଭିଡ ନିୟମକୁ ଜଳାଞ୍ଜଳି ଦେଇ ବିନା ମାସ୍କ, ବିନା ସାମାଜିକ ଦୂରତା ଓ ବିନା ସାନିଟାଇଜରରେ ଆଦିବାସୀ ଗରିବ ଖଟିକିଆ ଲୋକଙ୍କୁ ଅକଥନୀୟ ଭାବେ କମ୍ ମଜୁରୀରେ ଖଟାଉଥିବାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି। ସିଡ଼କ ପଞ୍ଚାୟତ ଅନ୍ତର୍ଗତ ତିମିଠାରେ ଚାଲିଥିବା ଦୁଇଟି ପାନୀୟ ଜଳ ପାଇଁ ଉଦ୍ଦିଷ୍ଟ ପାଣି ଟାଙ୍କି ନିର୍ମାଣ କ୍ଷେତ୍ରରେ ଅନୁଗୁଳର ସ୍ୱପ୍ନେଶ୍ୱର ଇଞ୍ଜିନିୟର ୱାର୍କର୍ସ ନାମକ ଏକ ଠିକା ସଂସ୍ଥା ଦ୍ୱାରା କୋଟିଏରୁ ଅଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣାଧୀନ ପାଣି ଟାଙ୍କି ଦୁଇଟିରେ ତିମି ଗାଁର କିଛି ଆଦିବାସୀ ଯୁବକ ଯୁବତୀ ଏବଂ ଶିଶୁ ଶ୍ରମିକମାନଙ୍କୁ ଲଗାଇ ବିନା ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତାରେ ସରକାରଙ୍କ ନିର୍ଦ୍ଧାରିତ 305 ଟଙ୍କା ବଦଳରେ ପ୍ରଥମେ ପ୍ରଥମେ 180 ଏବଂ ପାଟିତୁଣ୍ଡ ପରେ 200 ଟଙ୍କା ଦୈନିକ ମଜୁରୀରେ ଓ ରାଜମିସ୍ତ୍ରୀମାନଙ୍କୁ 800 ଟଙ୍କା ବଦଳରେ 250 ଏବଂ କାଁ ଭାଁ 550ରେ ମଜୁରୀ ପ୍ରଦାନ କରିବାର ଅଭିଯୋଗ ଆସିଛି ଏଠାରେ ନିୟୋଜିତ ଶ୍ରମିକମାନଙ୍କ ତରଫରୁ। ସରକାରଙ୍କ ଛକ ଜାଗା ଓ ବଜାର ଭିତରେ କେବଳ ସାମାଜିକ ଓ ମାସ୍କ ପରିଧାନକୁ ଗୁରୁତ୍ୱ ଦେଉଥିବା ବେଳେ କିନ୍ତୁ ସମ୍ପୃକ୍ତ ଠିକା ସଂସ୍ଥାରେ ସବୁ କିଛି ସରକାରୀ ନିୟମକୁ କାହିଁକି ଏତେ ବେଖାତିର, ତାହା ବିଭାଗୀୟ ଅଧିକାରୀଙ୍କୁ ଜଣା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ବିରୁଦ୍ଧରେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସ୍ୱରୂପ ସମ୍ପୃକ୍ତ ଠିକା ସଂସ୍ଥାକୁ ତାଗିଦ କରିବାକୁ ସାଧାରଣରେ ଦାବି ହେଉଛି। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।